ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡିଆ ବ୍ଲଗରେ ଆପଣମାନଙ୍କୁ
Hi friends, hi friends.
ଆଜି ପକୋଡ଼ି ପିଆଜି ତିଆରି କରିବା।
ପିଆଜି।
ତାପରେ ସ୍କୁଲ ଟାଇମ୍ ହେଇଗଲା, ସ୍କୁଲକୁ ଗଲେ ସିଏ। ସ୍କୁଲକୁ ତାଙ୍କୁ ରୋଷେଇ କରିକି ଦେଲି, ସେ ଖାଇଗଲେ। ଗୋଟେ ପିଲାଟା, ଆମ ପଡ଼ିଶା ଘର ପିଲାଟା ହେଇଛି, ସେ କେମିତି ଧାଇଁଛି। ସେ ଝିଅକୁ ଦିଦି ଦିଦି କହିକି ଛାଡ଼ି ଦେଉନି, ତା ସାଙ୍ଗରେ ଯାଉଛି ସ୍କୁଲ, କାନ୍ଦି କାନ୍ଦି ଯାଉଛି ଦିଦି ଦିଦି ହେଇକି। ତାପରେ ଏଠୁ ପୁଅ କହିଲା ଟିକେ ମ୍ୟାଗି ଖାଇବାକୁ ଯେ, ତା ପାଇଁ ଟିକେ ମ୍ୟାଗି କଲି। ସେ ବସିକି ମ୍ୟାଗି ଖାଉଛି। ତାର ଭାତରେ ଜମାରୁ ଇଚ୍ଛା ନୁହଁ, ସେ ଖାଲି ଏଇଟା ଖାଇବ ସେଇଟା। ସବୁବେଳେ ତ ସେମିତି ଖାଇ ଖାଇ ଦେହ ଖରାପ ହେଇଥିଲା। ପୁଣି ଆଜି ସେମିତି ଖାଲି ଇଆଡ଼ୁ ସିଆଡ଼ୁ କରିକି କହୁଛି ଦେ ଖାଇବି ମୁଁ ଭାତ। ଭାତକୁ ତାର ଇଚ୍ଛା ହିଁ ନାହିଁ। ତାପରେ ଆଉ ଆଜି କିଛି ରୋଷେଇବାସ, ସବୁଦିନ ତ ସେଇ ଇଏ ଆଉ ସେଇ ସାଧା ସିଧା ଉପରେ। ମୁଁ ଆଜି ଆଉ କିଛି ରୋଷେଇବାସ ଭିଡ଼ିଓରେ ଇଏ କଲିନି। ମୁଁ କହିଲି କ'ଣ ସେଇ ଡାଲମା ଭଜା ତ ଆଜି ଇଏ ମଙ୍ଗଳବାର ଯେ ସେଇ ଡାଲମାକୁ ଭଜା ହେବ, ଖାଲି ସାଧା। ଆଉ ଛାତ ଉପରକୁ ଯାଇଥିଲି, ଅଳିଆ ତଳିଆ କ'ଣ ପଡ଼ିଥିବ ବୋଲି ସଫା କରିବାକୁ। ସିଏ ହେଇଠି ଛାତ ଉପରେ କେମିତି ଦୁଷ୍ଟାମି ହେଉଛି, ଚଢ଼ି ଯାଉଛି। ସେପଟେ ଆଜବେଷ୍ଟ ଅଛି ତ, ଯେଉଁଠି ଆଜବେଷ୍ଟ ଅଛି ସେଇଠି ଚଢ଼ୁଛି। ଯଦି ଗୋଡ଼ ଖସିଲା, ତାପରେ ସେ ଆଜବେଷ୍ଟ ଉପରେ ପଡ଼ିବ। ତାକୁ ଡାକିଲେ ବି ଶୁଣିବାର ନାହିଁ। ସେପଟେ ଆଜବେଷ୍ଟ ଅଛି, ଏପଟେ ଆଜବେଷ୍ଟ ଅଛି, ଏପଟେ ନାଟ କରୁଛି। ଛାତ ଉପରକୁ ଗଲା ମାନେ ତା କିଲି କିଲି ଦେଖିବେ। ତାପରେ ଏଠି ଯାଇକି ଟାଙ୍କି ଉପରେ ଏମିତି ହଇରାଣ ଦ୍ୱିପହରେ ମୋତେ ସିଏ ଆଜି କରିଛି, ଆଉ କହନ୍ତୁନି ଏତେ ହଇରାଣ। ଏଠି ଯାଇକି ଟାଙ୍କିରେ ଯେଉଁ ଇଏ ଘୋଡ଼ା ହେଇଛି, ପାଣି ଇଏଟା ଘୋଡ଼ା ହେଇଛି, ସ୍ଲାବ୍ ଇଏଟାକୁ ତାକୁ ଟେକୁଛି। ତାପରେ ପକୋଡ଼ି ଗୋଳୁଥିଲି, ପକୋଡ଼ି କରିବାକୁ, ଏଇ ପିଆଜି କରିବାକୁ। ପିଲା କହିଲେ ପିଆଜି କରେ ଯେ, ଆଉ ପିଆଜି ତାକୁ କରିବି ବୋଲିକି ମା ଝିଅ ସିଏ ଗୋଳିଲେ। ଝିଅଟା ଗୋଳିଲେ ସେ ଭଲରେ ଗୋଳିବ, ସେ ଇଏ ସୋଢ଼ା ଫୋଢ଼ା ନ ପକେଇଲେ ବି ଚଳିବ। ସେ ଗୋଳି ଗୋଳି ତାକୁ ଭଲ ଇଏ କରିଦିଏ, ସଫ୍ଟ ସଫ୍ଟ ଛାଣିଲେ ଭଲ ହୁଏ। ମୁଁ ତାକୁ କହିଲି, ଝିଅ ତୁ ଟିକେ ଗୋଳି ଦେ, ମୁଁ ପିଆଜ କାଟି ଦେଉଛି, ଆଉ ଇଏ ପିଆଜି କରିଦେଲେ ଖାଇବ ସମସ୍ତେ। ତ ଛଣାଛଣି ଇଏ ସିଏ ହେଲେ ତାଙ୍କର ଆଉ ଭାତ ଦରକାର ନାହିଁ ନା, ଭାତ ଖାଇବା ତାଙ୍କର ଜମାରୁ। ଭାଇ ଭଉଣୀ ଦୁଇଟା ଯାକ ଖାଲି ଇଆଡ଼ୁ ସିଆଡ଼ୁ ଭଲ ମନ୍ଦ ଅମକ ସମକ ଏଇଆ ଖାଲି କରିବେ ତାଙ୍କର। ସେ ଇଏ ସାଙ୍ଗେ ସାଙ୍ଗେ ସ୍କୁଲକୁ ଯାଇଥିଲା, ଆଉ ତାକୁ ଖାଇବାକୁ ତାର ଆସିଲା ମାନେ ଯଦି କହିଦେବୁ ଝିଅ କ'ଣ ଛଣାଛଣି କରିବା କି 4ଟା ବେଳକୁ ଝିଅ କ'ଣ ଛଣା, ସାଙ୍ଗେ ସାଙ୍ଗେ ଭାତକୁ ଜମା ଇଚ୍ଛା ନାହିଁ। ଆଜି ଗୋଟେ ବୋତଲ ଧରିକି କେମିତି ବାଜା ବଜାଉଛି ବାଳୁଙ୍ଗା ତ, ଯୁଆଡ଼ୁ ସିଆଡ଼ୁ ତାର ଟାଇମ୍ ପାସ୍। ପାଠ ପଢ଼େ, ଟ୍ୟୁସନରେ ମାଡ଼ ଖାଉଛୁ ବୋଲିକି ଆଉ ଟିକେ ଖାତା ବହି ଧରିଦେଉଛି, ପୁଣି ତାର ସିଏ ତା ଦୁଷ୍ଟାମି ବାହାର କଲା। ପାଟି ଗଲାକୁ ଟିକେ ରହିଯିବ ଜାବି ହେଇକି, ପୁଣି ଯୁଆକୁ ସେଇଆ। କହନି ସେ ଯେଉଁ ଇଏ କରୁଛି। ଆଉ ତାପରେ ଗୋଳା ଗୋଳି କରିକି ତାକୁ ଯାଉଛି ଛାଣିବାକୁ, ପିଆଜି ତାକୁ କରିବି ବୋଲିକି, ବାଡ଼ିଆ ପିଆଜି। ଆଉ ସିଏ କହିଲା ମୁଁ ବାଡ଼େଇକି ଇଏ କରିବି ଜାବିବାକୁ। ସିଏ ପକେଇକି ମୋ ଦେହ ମୁଣ୍ଡ ସବୁ ଫୋଟକା କରିଦେଇଛି, ଚାରିଆଡ଼ ସବୁ ଫୋଟକା। ବାଡ଼ିଆ ପିଆଜି ହେଉଛି। କହିଲା ମୁଁ ପକୋଡ଼ି ଖାଇବି, ପିଆଜ ପିଆଜି ଭଲ ଲାଗିବ ନା, ପକୋଡ଼ି ଲାଷ୍ଟକୁ କରିବା ବୋଲି। ଆଉ ନା ନାଇଁ, ମୁଁ ପକୋଡ଼ି ଖାଇବି, ମୁଁ ପିଆଜି ଖାଇବିନି। ଏମିତି କରିକି ଗୋଟେ ଧନ୍ଦା କରୁଛି, ଦୁଷ୍ଟ ଆଉ।
ହୁଁ।
ତୁ ଗଲୁ, ଦୁଷ୍ଟ ହନି, ବାଡ଼େଇବି ଏଇଠି। ଆହୁରି ଆସିଲାଣି ଦୁଷ୍ଟ ହେବାକୁ। ତାକୁ ନିଜେ ହେଇଠି ତାକୁ ପକେଇକି ମୋ ଦେହ ମୁଣ୍ଡ ପୁରା ଫୋଟକା ସବୁଆଡ଼େ, ଆଉ କୁଆଡ଼େ ଜାଗା ନାହିଁ।
ଗଲା କ'ଣ ପଳେଇଛି ଏକାଥରକେ ରାଗିକି। ଗୋଟେ ତେଲ ଗରା, ତତଲା ତେଲ ମୁହଁ ଫୁହଁ ଚାରିଆଡ଼େ ମୋ ଉପରେ ପଡ଼ି, ଝିଅ ଗୋଡ଼ ଯାକ। ତାକୁ ଜୋରେ ଅଧାରେ ଛିଡ଼ା ହେଇକି ଅଧା ବାଟରୁ ପକେଇବ, ସେ ଛିଟିକିବ ନା ନାହିଁ?
କ'ଣ ହବ କି? କିଛି ହବନି।
କେତେ ଅନା ଦୁଷ୍ଟ ହେଉଛି ମଝିରେ ଆସିକି। ତାକୁ ପକୋଡ଼ି ଛାଣୁଛି। କହିଲା ମୁଁ ପିଆଜି ଖାଇବିନି, ପକୋଡ଼ି ଖାଇବି ବୋଲି। ଆଉ ତାକୁ ପିଆଜି କରିସାରିକି ଯାହା ବଳିଥିଲା ତାକୁ ପକୋଡ଼ି ଯୋଡ଼େ କରିଦେଉଛି ତା ପାଇଁ। ତାପରେ ସେ ସକ୍ସ ଲଗେଇ ତାକୁ ଦେଇଛି ଦୁଇଟା, ନାହିଁ ନାହିଁ କରୁଥିଲା ଦୁଇଟା, ସେ ଜମାରୁ ଖାଇଲାନି, ଛାଡ଼ି ଦେଇକି ଯାଇଛି ପରା। ଲାଷ୍ଟକୁ ଛାଡ଼ିଦେଲା, କହିଲା ମୁଁ ଖାଇବିନି, ମାନେ ମୁଁ ସେଇଟା ଖାଇବିନି। ଆଉ ସେ ଖାଇଲାନି। ସେ ପକୋଡ଼ିକି ସକ୍ସ ତ ପିଇ ଦେଉଛି ପୁରା। ଆଉ ସକ୍ସ ଗୋଟେ ଆଣିଲେ ଆଉ 4 ଦିନ ଯିବନି ଗୋଟେ ସକ୍ସ। ସକ୍ସକୁ ପିଇ ଦେଉଛି। ମ୍ୟାଗି କଲେ ଏଥିରେ ମେଞ୍ଚାଏ ପକାଉଛି, ପୁଣି ଖାଇଲା ବେଳେ ତାକୁ ଖାଉଛି, ପୁଣି ଯାହା ଟିକେ ଛଣାଛଣି ଖାଇଲେ ଏଥିରେ ତାର ସକ୍ସ ଦରକାର। ଆଜି ଆସକତିଆଟା ଲାଗୁଛି, ଭଲ ଲାଗୁନି। ଏଠି ଗୋଟେ ବାଲି ଘର, ସେ ପଡ଼ିଶା ଘର ପିଲାଟି ଆସିଛି ଯେ ତା ସାଙ୍ଗେ ବାଲି ହେଇକି ଗଦେଇକି ମାହାପୁରୁ କହୁଛି, ମାହାପୁରୁ କରିଛି ବୋଲି ବାଲି ଘର କରିକି ମାହାପୁରୁ କରିକି ଏମିତି କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।